କରୋନା ଭାଇରସର ସଂକ୍ରମଣରୁ ନିଜ ଗାଁକୁ ରକ୍ଷା କରିବା ପାଇଁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗାଁକୁ ସିଲ୍ କରୁଛନ୍ତି ଗାଁ ଲୋକେ। କେବଳ ଗାଁ ନୁହେଁ, ଏବେ ବଲାଙ୍ଗୀର ସହର ଭିତରେ ମଧ୍ୟ ଅନେକ ପଡ଼ାକୁ ସିଲ୍ କରିବା ଆରମ୍ଭ କରିଛନ୍ତି ଲୋକେ। ବଲାଙ୍ଗୀର ପୌର ସଂସ୍ଥାର 21 ନମ୍ବର ୱାର୍ଡ ଡୋମପଡ଼ାର ଯୁବକମାନେ ପଡ଼ାର ଚାରିଟି ପ୍ରବେଶ ପଥରେ ବାଉଁଶର ଫାଟକ ତିଆରି କରି ପଡ଼ାକୁ ସିଲ୍ କରିଛନ୍ତି। ଏପରିକି ଭିତରକୁ ଆସୁଥିବା ଏବଂ ବାହାରକୁ ଯାଉଥିବା ଲୋକଙ୍କୁ ସାବୁନରେ ହାତ ଧୋଇବା ପାଇଁ କହି ପ୍ରବେଶ କରିବା ପାଇଁ ସଚେତନ କରୁଛନ୍ତି।
ସହରରେ ମାନେ ଆମେ ଯେତେ ଗାଁ ଗହଳିକେ ବି ଦେଖ୍ମା, ଆଜି ସବୁ ଗାଁ ଗହଳିର, ବଲାଙ୍ଗୀରର ଯେତେ ଗାଁ ଗହଳି ଅଛେ, ଅଲ୍ ଓଡ଼ିଶାର ଗାଁ ଗହଳି ଅଛେ, ସବୁଆଡ଼େ ସିଲ୍ ହେଇଛେ। ଦେଖ୍ମା ଯଦି ଆମର ସହରାଞ୍ଚଳରେ ଆମେ ଯେତେ ଗ୍ୟାଦରିଂ ହଉଛନ୍, ଆମର ଯେତେ ପାର୍କିଂ ଏରିଆ ଅଛି, ସବୁ ଏ ଜାଗାରେ ସିଲ୍ ହେଲାନ। ତ ଆମେ ବି ଆଜି ଆମର ଡେମ୍ପଡ଼ାର ସବୁ ଆମେ ପିଲାମାନେ, ଭାଇମାନେ ସବୁ ମିଶିକିନା ଆଜି ଆମେ ଆଜି ସିଲ୍ କରୁଛୁ।
କରୋନା ଭାଇରସ୍କେ ନେଇକିରି ଯାହା ବ୍ୟବସ୍ଥା କରାହେଇଛେ, ଯେନ୍ଟାକି ତାର୍ମାନେ ସବୁବେଲେ ସ୍ୱଚ୍ଛ ରହବାର୍ ଲାଗି କୁହା ହଉଛେ, ସବୁବେଲେ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇବାର୍ ଲାଗି ଯେତେ ଜାନା ଆନା କରୁଛନ୍, ବାହାରକେ ଗଲେ ବି ଯେତେ ଯାଉଛନ୍, ବାହାରୁ ଯେତେ ଆସୁଛନ୍, ତାଙ୍କୁ ଖାଲି ହାତ ଧୋଇବାର୍ ଲାଗି କୁହା ହଉଛେ। ଆଉ ଏଇଟା ସବୁ ରାସ୍ତା ବନ୍ଦ କରି ଦିଆହେଇଛେ, କାରଣ ହେଟା ଗେଦରିଂ ହେଇଗଲେ କି କାଣା କି ସେ ଜିନିଷଟା ଫେଲି ଯାଉଛେ, ଛୁଆଁ ଛୁଇଁରଟା କିନି ବେଲେ ହେଥିର୍ ଲାଗି ସେଟା ଏଇ ବ୍ୟବସ୍ଥା ସବୁ କରା।